ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଗଭୀର ଅବପାତ ନେଇଛି ବାତ୍ୟା ମିଧିଲିର ରୂପ। ବାତ୍ୟା ମିଧିଲି ଏବେ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ବାଂଲାଦେଶ ଉପକୂଳ ମୁହାଁ ହେଉଛି ମିଧିଲି। ଏବେ ପାରାଦୀପ ଉପକୂଳରୁ 190 କିଲୋମିଟର ପୂର୍ବ ଏବଂ ଦୀଘାରୁ 200 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଓ ବାଂଲାଦେଶ ଖେପୁରାଠାରୁ 220 କିଲୋମିଟର ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ରହିଛି ବାତ୍ୟା ମିଧିଲି। ବାତ୍ୟା ମିଧିଲି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି ଜାରି ରଖିବ। ଆଜି ରାତି କିମ୍ବା ଆସନ୍ତାକାଲି ଭୋର ସମୟରେ ବାତ୍ୟା ବାଂଲାଦେଶ ଉପକୂଳର ଖେପୁରା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଏବଂ ଏହା ବଢ଼ି 80 କିଲୋମିଟର ଛୁଇଁପାରେ। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। 3 ଦିନ ଯାଏ ପାଗ ଶୁଖିଲା ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ 18 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସମସ୍ତ ବନ୍ଦରରେ ବିପଦ ସଂକେତ ଜାରି କରାଯାଇଛି। ଅମଳ କରାଯାଇଥିବା ଫସଲକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପରାମର୍ଶ ଦିଆଯାଇଛି।
କାଲିର ଯେଉଁ ଆମର ଗଭୀର ଅବପାତଟି ସକ୍ରିୟ ଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ଆଜି ସକାଳ ସମୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ବାତ୍ୟାରେ ପରିଣତ ହୋଇଛି, ଯାହାର ନାମ ରହିଛି ମିଧିଲି। ଏବଂ ବର୍ତ୍ତମାନ ଯଦି ଦେଖିବା, ଗତ 6 ଘଣ୍ଟା ଭିତରେ ଏହା ଯେଉଁ ଗତିର ବେଗ ରହୁଛି, ପାଖାପାଖି 20 କିଲୋମିଟର ବେଗରେ ଇଏ ଗତି କରୁଛି ଏବଂ ପାଖାପାଖି ଆମର ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହାର କୌଣସି ସିଧାସଳଖ ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ନାହିଁ। ଖାସ କରିକି ବର୍ଷା ଯେଉଁ ରହୁଥିଲା, ମାନେ କାଲି କିଛି ଜାଗାରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ପାରାଦୀପ, ତା ସହିତ ଆମର ପୁରୀ, ଏସବୁ ଜିଲ୍ଲାରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ଏବଂ ଏଇ ଯେଉଁ ରହୁଛି ବା ଆଗାମୀ ଯେଉଁ 2-3 ଦିନ ରହୁଛି, ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, କୌଣସି ପ୍ରଭାବ ନାହିଁ। ଆମର ଧୀରେ ଧୀରେ ଯେଉଁ ଉପକୂଳ ଓଡ଼ିଶାରେ ଯେଉଁ ପବନ ମଧ୍ୟ ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ କମିଯାଇଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 60ରୁ 70, ସର୍ବାଧିକ 80 କିଲୋମିଟର ରହୁଛି ଏବଂ ଏ ପବନର ବେଗ ଆହୁରି ବୃଦ୍ଧି ପାଇବ। ମଧ୍ୟାହ୍ନଠାରୁ ଆମର ଯେଉଁଟାକି 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ମଧ୍ୟ ପବନର ପ୍ରଭାବ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆମର ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ବାରଣ କରାଯାଇଛି। ସମସ୍ତ ଯେଉଁ ସାମୁଦ୍ରିକ ବନ୍ଦର ଗୁଡ଼ିକ ରହୁଛି, ସେମାନଙ୍କ ପାଇଁ ଯେଉଁ ବିପଦ ସଂକେତ 1 ଜାରି ହୋଇଛି। କାରଣ ଆମର ଯେଉଁ ଜାହାଜ ଗୁଡ଼ିକ ବନ୍ଦରରୁ ବାହାରିଥାନ୍ତି, ସେମାନଙ୍କୁ ସୂଚନା ଜାରି କରାଯାଇଛି କି ଆମର ଯେଉଁ ସମୁଦ୍ର ମଧ୍ୟରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇଛି। ସେଥିପାଇଁ ଆଉ କୌଣସି ପ୍ରକାର ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ଏଇ ଯେଉଁ ବାତ୍ୟାର ନାହିଁ। କାଲିଠାରୁ ହିଁ କୌଣସି ୱାର୍ଣ୍ଣିଂ ନଥିଲା ଆଜି ପାଇଁ। ମୁଖ୍ୟତଃ ଭାବରେ ଆଜି ଯେଉଁ ଯେହେତୁ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ପାରାଦ୍ୱୀପ ଠାରୁ ବର୍ତ୍ତମାନ ଯଦି ଦେଖିବା 190 କିଲୋମିଟର ପୂର୍ବ ଦିଗରେ ରହିଛି ଏବଂ 200 କିଲୋମିଟର ପାଖାପାଖି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ, ଯେଉଁଟାକି ଦୀଘା ଠାରୁ ରହୁଛି ଏବଂ ଆମର ଖେପୁପାରା, ଯେଉଁଟାକି ବାଂଲାଦେଶ ପାଖାପାଖି ଅଞ୍ଚଳକୁ ଅତିକ୍ରମ କରିବ, ସେଠି 220 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ସେ ଅଞ୍ଚଳ ବାତ୍ୟା। ତେଣୁ ତାର କୌଣସି ସିଧାସଳଖ ବର୍ତ୍ତମାନ ରାଜ୍ୟ ଉପରେ ନାହିଁ। ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଆମର ରାଜ୍ୟରେ। ଖାସ କରିକି ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ସବୁ ରହୁଛି ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ବାରଣ ରହିଛି। ତାପରେ ଧୀରେ ଧୀରେ ଆହୁରି ସ୍ଥିତି ସୁଧାର ଆସିବ। ତେଣୁ ତାପରେ ଆମର ଯେଉଁ ୱାର୍ଣ୍ଣିଂ ରହିଛି, ତାହା ମଧ୍ୟ ହଟେଇ ଦିଆଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ମହେଶ ପଲାୱତ, ଭାଇସ୍ ପ୍ରେସିଡେଣ୍ଟ ସ୍କାଇମେଟ୍ରୁ ଯୋଡ଼ି ହୋଇଛନ୍ତି। महेश जी, आपको स्वागत कर रही हूँ। थोड़ा बताएंगे मिधिली के मूवमेंट के बारे में?
जो साइक्लोन मिधिली है, ये अभी बन चुका है और आज शाम तक रहेगा। और ये ऐसा लग रहा है कि लेट नाइट में ये बांग्लादेश के आसपास क्रॉस करेगा एज अ डीप डिप्रेशन। थोड़ा सा कमजोर हो जाएगा, लेकिन उड़ीसा से काफी दूर से निकल रहा है, कोई 180 190 किलोमीटर दूर है। तो इसका इम्पैक्ट उड़ीसा के ऊपर और गैंजेटिक वेस्ट बंगाल के ऊपर बिल्कुल भी नहीं है। और बादल वगैरह छाएंगे, आइसोलेटेड लाइट रेन हो सकती है और कोई भी मतलब खतरा इसके लिए नहीं है, उड़ीसा के लिए नहीं है।
जी महेश जी, 180 और 190 किलोमीटर दूर है उड़ीसा से, मतलब थोड़ा बारिश हो सकता है, पर अगर हम बोलेंगे हवा की तेज के बारे में, वो वैसा कुछ देखने मिलेगा?
हाँ, हवा 30 से 40 किलोमीटर की चलेगी और बादल छाएंगे और हल्की फुल्की बारिश हो सकती है। और ये एक्चुअली बारिश जो है वो कलकत्ता वगैरह में भी नहीं लग रही, केवल जो बारिसल है और खुलना है, चिटगांव, ढाका, ये जो बांग्लादेश के इलाके हैं, इसका इम्पैक्ट रहेगा। और जब लैंड करेगा तो स्पीड होगी 60 to 70 in gust 80 kilometre per hour। पर उड़ीसा में किसी भी इलाके में कोई ज्यादा बारिश की चांसेस नहीं है। बहुत हल्की बारिश कहीं पे हो सकती है, वो भी भुवनेश्वर और जो पारादीप वगैरह के आसपास के इलाके।
मतलब कोस्टल में थोड़ा ज्यादा बारिश हो सकता है?
नहीं, हल्का बारिश होगा, बहुत हल्का बारिश है, लाइट रेन, कोई भी मतलब डेंजर नहीं है उसमें।
जी, ये कब तक इसका रूप दिखाएगा?
ये आज शाम तक रहेगा और रात होते होते ये लैंडफॉल कर जाएगा लेट नाइट में बांग्लादेश के ऊपर।
बोल सकते हैं?
तो कुल मिला के कह सकते हैं कि इसका कोई खास इम्पैक्ट हमें दिखाई नहीं देने वाला है। और जो बारिश तो बिल्कुल नहीं होगी। स्पीड है जो विंड स्पीड वो 30-40 किलोमीटर के चल सकती है कोस्टल एरिया ऑफ ओडिशा पर।
ओके, अगर ये ज़्यादा इंटेंसिफाई हो सकता है क्या?
नहीं, इससे ज्यादा इंटेंसिफाई नहीं होगा। जैसे जैसे कोस्ट के पास आएगा तो इसको वर्टिकल विंड शेयर बढ़ेगा और सी सरफेस टेम्परेचर कम हो जाएंगे तो वीक हो जाएगा। तो डीप डिप्रेशन या माइल्ड साइक्लोन की तरह ही ये लैंडफॉल करेगा बांग्लादेश के ऊपर।
80 किलोमीटर बोला जा रहा है विंड स्पीड रहेगा, ज्यादा हो सकता है?
नहीं, 80 से ज्यादा नहीं होगा, ये भी गस्ट में है। ये एवरेज जो विंड स्पीड होगा वो 60 टू 70 किलोमीटर होगा और बीच बीच में हो सकता है 80 किलोमीटर चले जाए तो। लेकिन बांग्लादेश के कुछ इलाकों में थोड़ा बहुत नुकसान का आशंका है, लेकिन आपका जो गैंजेटिक वेस्ट बंगाल, उड़ीसा पूरी तरह सेफ है।
जी, ओडिशा के ऊपर इसका कोई प्रभाव नहीं होगा, पर बांग्लादेश में इसका प्रभाव हो सकता है। बहुत बहुत धन्यवाद आलोचना के लिए। महेश पलावत, ଭାଇସ୍ ପ୍ରେସିଡେଣ୍ଟ ସ୍କାଇମେଟ୍ରୁ ଆମ ସହିତ ବିସ୍ତୃତ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।